Creation is.
High friends, ଆଜିର ଦୁଃଖର ବିଷୟ ଏହା କି ବିଶିଷ୍ଟ ଅଭିନେତ୍ରୀ ଅନିତା ଦାସଙ୍କର ପରଲୋକ ହୋଇଯାଇଛି। ହୃଦଘାତରେ ଅନିତା ଦାସଙ୍କର ମୃତ୍ୟୁ ହୋଇଯାଇଥିଲା ଆଜି ଦିନ 11ଟା ସମୟରେ। କଟକ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଥିଲା। 1975 ମସିହାରୁ ତାଙ୍କର ଫିଲ୍ମ କ୍ୟାରିୟର ସେ ଗଢ଼ି ଉଠିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଯାଯାବର। ସେ 100ରୁ ଅଧିକ ଫିଲ୍ମରେ ଅଭିନୀତ କରିଛନ୍ତି। ଜଗା ହାତରେ ପଘା, ଆମ ଭିତରେ କିଛି ଅଛି କି, ପୁଅ ମୋର କଳା ଠାକୁର, ଗଢ଼ି ଜାଣିଲେ ଘର ସୁନ୍ଦର ଏବଂ 1980ରେ ସେ ରାମାୟଣ ଫିଲ୍ମରେ ଅଭିନୀତ କରି ବିଶେଷ ସୁନାମ ଅର୍ଜନ କରିଥିଲେ। ଏବଂ ରିସେଣ୍ଟ ଆପଣ 2017ରେ ଅଭୟ ଫିଲ୍ମରେ ସେ ଅଭିନୀତ କରିକି ତାଙ୍କର ଫିଲ୍ମକୁ ସେ ସୁପରହିଟ୍ କରିଥିଲେ। ସେ ବିଶେଷ କରି ମା ଭୂମିକା ପାଇଁ ପ୍ରସିଦ୍ଧ ଥିଲେ। ତେଣୁ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବାର ଥିଲା ମୋର। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ। Thank you and take care, bye bye.